ତିନୋଟି କଳା କୃଷି ଆଇନ କୃଷି କୃଷକମାନଙ୍କର ବିରୋଧୀ। ଭାରତବର୍ଷର ସାମଗ୍ରିକ ବିକାଶ ପାଇଁ ଚିନ୍ତା କରିବା ଉଚିତ। ଦେଶକୁ ବିକିଦେବାନି, ବିଭିନ୍ନ କମ୍ପାନୀ ହାତରେ ଟେକିଦେବାନି। ଯିଏ ହେଲେ 90 70% ହେଲେ ଭାରତବର୍ଷର ଜନସଂଖ୍ୟାର ହେଲେ ଚାଷୀ, ସେମାନେ ହେଲେ ଅନ୍ନଦାତା, ସେମାନେ ହେଲେ ପୂଜନୀୟ, ସେମାନେ ହେଲେ ଚିରନମସ୍ୟ। ତାଙ୍କ ପରିଶ୍ରମରେ ଆଜି ଦେଶ ସୁସ୍ଥ ବାତାବରଣରେ ଗଠନ କରେ। କିନ୍ତୁ ସେମାନଙ୍କ ପ୍ରତି ନରେନ୍ଦ୍ର ମୋଦି ସରକାର, ବିଜେପି ସରକାର ସମ୍ପୂର୍ଣ୍ଣ ଆଖି ବୁଜିଦେଲେ। କମ୍ପାନୀମାନଙ୍କ ସହିତ ସଲାସୁତୁରା ହେଇ, କୋଟିପତି ଯେଉଁମାନେ ଅଛନ୍ତି, ପୁଞ୍ଜିପତି, ସେମାନଙ୍କ ସହିତ ସଲାସୁତୁରା କରି ଇଏ କଳା କୃଷି ଆଇନ ତିନୋଟି ପ୍ରଣୟନ କରାଯାଇଥିଲା ଅଣସାମ୍ବିଧାନିକ ଭାବରେ ଏବଂ କାହାର ପରାମର୍ଶ ନିଆଯାଇନଥିଲା। ଯେଉଁ ଚାଷୀମାନେ ଇଏ ତିନୋଟି ଆଇନ ଦ୍ୱାରା ଉପକୃତ ହୋଇଥାନ୍ତେ, ସେଇ ଚାଷୀମାନେ କାହିଁକି ରାଜରାସ୍ତାକୁ ଆସିଲେ? ଆଜି ଚାଷୀ ଶହୀଦ ହେଲେ କାହିଁକି? ଏଥିପାଇଁ ଦାୟୀ କିଏ? ବିଜେପି, ନରେନ୍ଦ୍ର ମୋଦି, କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବରେ ଏଥିପାଇଁ ଦାୟୀ। ବାଧ୍ୟ ହେଲେ, ଚାଷୀମାନଙ୍କର ବିଜୟ ହେଲା। ଆଜି ହେଉଛି ଐତିହାସିକ ବିଜୟ। ନରେନ୍ଦ୍ର ମୋଦି ବାଧ୍ୟ। ସେ ଭାରତବର୍ଷର ଲୋକଙ୍କ ଉପରେ ନୁହନ୍ତି, ଭାରତବର୍ଷର ଲୋକଙ୍କ ସହିତ, ଲୋକଙ୍କ ଦ୍ୱାରା, ଲୋକମାନଙ୍କର, ଲୋକମାନଙ୍କ ପାଇଁ। ଆଜି ନରେନ୍ଦ୍ର ମୋଦି ବୁଝିଲେ ଏବଂ ଆହୁରି ବୁଝିବାକୁ ଅଛି। ଦେଶକୁ ବିକିବାକୁ ବସିଲେଣି। ଆଜି ଜନସାଧାରଣ ଲୋକଙ୍କର ଅବସ୍ଥା କ'ଣ ହେଇଛି? ଦେଶରେ ଯେଉଁଭଳି ଭାବରେ ଅରାଜକତା, ଦେଶରେ ଯେଉଁଭଳି ଭାବରେ ଅନାଟନ, ଦେଶରେ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଶିଳ୍ପ ବିକ୍ରି, ଶିଳ୍ପ ସଂସ୍ଥାକୁ ବିକ୍ରି କରାଯାଉଛି, ପ୍ରତିବାଦ କଲେ ତାଙ୍କ ଉପରେ କୁଠାରଘାତ କରାଯାଉଛି। କିନ୍ତୁ ଚାଷୀ ନ୍ୟାୟ ମାଗୁଥିଲା ରାଜରାସ୍ତାରେ, ଚାଷୀର ବିଜୟ ହେଲା। ଯେତେବେଳେ ଜାତିର ଜନକ ମହାତ୍ମା ଗାନ୍ଧୀ ବିହାରର ଚମ୍ପାରଣରେ ପହଞ୍ଚିଲେ, ଯେଉଁ ଚାଷୀ ଆନ୍ଦୋଳନ ଆରମ୍ଭ ହୋଇଥିଲା, କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ସବୁବେଳେ ସାଧାରଣ ଚାଷୀମାନଙ୍କ ସହିତ, ଖଟିକିଆ ମେହନତିଙ୍କ ସହିତ ରହିଛି ଏବଂ ଏହି ଚାଷୀ ଆନ୍ଦୋଳନକୁ ଜାତୀୟ କଂଗ୍ରେସ ଦଳର ସମ୍ମାନନୀୟ ସଭାନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ସମ୍ମାନନୀୟ ପ୍ରିୟଙ୍କା ଗାନ୍ଧୀ ପୂର୍ଣ୍ଣ ସମର୍ଥନ କରିଛନ୍ତି। ପ୍ରଦେଶ କଂଗ୍ରେସ କମିଟି ଠାରୁ ଆରମ୍ଭ କରି, କିଷାନ କଂଗ୍ରେସ ଠାରୁ ଆରମ୍ଭ କରି ସମସ୍ତେ ଇଏ ଯେଉଁ ପ୍ରତ୍ୟାହାର ପାଇଁ ଦାବି କରିଥିଲେ, ସେ ପ୍ରତ୍ୟାହାରକୁ ନରେନ୍ଦ୍ର ମୋଦି ଦେଖିଲେ, ଅଣାୟତ ହେଲେ। ଯାହାଙ୍କ ଲାଗି ଆଇନଟି କରୁଥିଲେ, ସେ ତାକୁ ମାନିଲେନି। କାହିଁକି ମାନିଲେନି? ଆଜି ଆତ୍ମସମୀକ୍ଷା କରିବାର ଅଛି ନରେନ୍ଦ୍ର ମୋଦିଙ୍କର। ଖାଲି ଏଇ ଗୋଟିଏ କଥା ନୁହଁ, ଗୋଟିଏ ଆଇନ, ଏଇ ତିନୋଟି କଳା କୃଷି ଆଇନ ପ୍ରତ୍ୟାହାର କରିନାହାନ୍ତି, ଆହୁରି ମଧ୍ୟ ଯେତେ ଗୁଡ଼ିଏ ଅନ୍ୟାୟ, ଅନୀତି, ଦୁରାଚାରୀ ଭାବରେ ଯେତେ ଗୁଡ଼ିଏ ନୀତି କରୁଛନ୍ତି, ତାକୁ ମଧ୍ୟ ପ୍ରତ୍ୟାହାର କରିବେ। ଆଜି ଏଇ ଯେଉଁ ତିନୋଟି କଳା କୃଷି ଆଇନ ପ୍ରତ୍ୟାହାର କରାଗଲା, ଇଏ ହେଉଛି ଚାଷୀମାନଙ୍କର ଐତିହାସିକ ବିଜୟ।